ଫସର ଫାଟିଲା ଇଭିଏମ୍ ଟ୍ୟାମ୍ପରିଂ ଷଡ଼ଯନ୍ତ୍ର। ରାତି ଅଧରେ ଷ୍ଟ୍ରଙ୍ଗ ରୁମ୍ ସାମ୍ନାରୁ ଧରାପଡ଼ିଲା ସନ୍ଦିଗ୍ଧ। କାହିଁକି ଓ କେଉଁ ଉଦ୍ଦେଶ୍ୟରେ ଷ୍ଟ୍ରଙ୍ଗ ରୁମ୍ ଆଗରେ ବୁଲୁଥିଲା, ତାକୁ ନେଇ ସାରା କେନ୍ଦୁଝରରେ ଚର୍ଚ୍ଚା। ସୂଚନା ଅନୁସାରେ, ଗତକାଲି ବିଳମ୍ବିତ ରାତିରେ ସ୍ଥାନୀୟ ସ୍କୁଲ ଅଫ୍ ମାଇନିଂ ଇଞ୍ଜିନିୟରିଂ ସ୍ଥିତ ଷ୍ଟ୍ରଙ୍ଗ ରୁମ୍ ଆଗରେ ତିନି ଜଣ ଅଚିହ୍ନା ବ୍ୟକ୍ତି ଏକ ଗାଡ଼ିରେ ଆସି ବୁଲୁଥିଲେ। ସେମାନଙ୍କୁ ଦେଖି ତତ୍କ୍ଷଣାତ୍ ଘେରି ଯାଇଥିଲେ ସ୍ଥାନୀୟ ବିଜେପି କର୍ମୀ। ଜଣକୁ କାବୁ କରି ପୋଲିସ ଜିମା ଦେଇଥିବା ବେଳେ ଅନ୍ୟ ଦୁଇ ଜଣ ଚମ୍ପଟ ମାରିଥିଲେ। ଘଟଣା ପରେ ସେଠାରେ ଉତ୍ତେଜନା ପ୍ରକାଶ ପାଇଥିଲା। ଇଭିଏମ୍ ଟାମ୍ପରିଂ ଷଡ଼ଯନ୍ତ୍ର ଉଦ୍ୟମ ଅଭିଯୋଗ ଆଣି ଧାରଣାରେ ବସିଥିଲେ ବିଜେପି କର୍ମୀ। ତା ସହ ଷ୍ଟ୍ରଙ୍ଗ ରୁମ୍ର ସୁରକ୍ଷା ଓ ଦାୟିତ୍ୱରେ ଅବହେଳା କରିଥିବା ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବିରେ ଅଡ଼ି ବସିଥିଲେ। ଖବର ପାଇ ଜିଲ୍ଲା ନିର୍ବାଚନ ଅଧିକାରୀ ବିଭିନ୍ନ ଦଳର ଏଜେଣ୍ଟମାନଙ୍କୁ ଡାକି ଷ୍ଟ୍ରଙ୍ଗ ରୁମ୍ ସୁରକ୍ଷା ବିଷୟରେ ଅବଗତ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି। ସେପଟେ ଏହି ଘଟଣାକୁ ନେଇ ଆଜି ବିଜେପି ଟିମ୍ ମଧ୍ୟ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଭେଟିଛି। ଜିଲ୍ଲାପାଳ ସଫେଇ ଦେବାକୁ କାହିଁକି 5 ଘଣ୍ଟା ନେଲେ ବୋଲି ଆପତ୍ତି ଉଠାଇଛି ଦଳ।
ଏସବୁ ଆଲିଗେସନ୍ ଫ୍ରିଭୋଲସ୍ ଅଛି। ଏ ଆଲିଗେସନ୍ କିଛି ତଥ୍ୟ ନାହିଁ। ସବୁ ପ୍ରୋଟୋକଲ୍ ଠିକ୍ ଭାବରେ ଫଲୋ କରାଯାଉଛି। ତା ବିଷୟରେ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ସମସ୍ତଙ୍କ ସାମ୍ନାରେ ତାର ସିଲିଂ ହେଇଥିଲା, ସେଥିପାଇଁ ତା ବିଷୟରେ କିଛି ଡାଉଟ୍ ରହିବା କିଛି କାରଣ ନାହିଁ। ପୁରା Election Commission of India norms follow କରାଯାଉଛି।
ଠିକ୍ ସେମିତି ଇଭିଏମ୍ ସୁରକ୍ଷାକୁ ନେଇ ସନ୍ଦେହ ଆସିଛି ଝାରସୁଗୁଡ଼ାରୁ। ବଢ଼େଇମୁଣ୍ଡା ଯାନ୍ତ୍ରିକ ବିଦ୍ୟାଳୟରେ ଇଭିଏମ୍ ଥିବା ଷ୍ଟ୍ରଙ୍ଗ ରୁମ୍ ଚାରିପଟର ଗତିବିଧି ଜାଣିବାକୁ ଲାଗିଥିବା ସିସିଟିଭିର ଡିସପ୍ଲେ ଅଚଳ ହୋଇପଡ଼ିଥିବାରୁ ଇଭିଏମ୍ ସୁରକ୍ଷା ନେଇ ଆଶଙ୍କା ପ୍ରକାଶ କରିଛନ୍ତି ବ୍ରଜରାଜନଗର ବିଜେପି ପ୍ରାର୍ଥୀ ରାଧାରାଣୀ ପଣ୍ଡା। ଏମିତିକି ଗତକାଲି ସନ୍ଧ୍ୟା ପରଠାରୁ ସିସିଟିଭି ଫୁଟେଜକୁ ସେ ମାଗିଛନ୍ତି। ତେବେ ଅଭିଯୋଗ ପରେ ଡିସପ୍ଲେ ମରାମତି ହୋଇଥିବା କହିଛନ୍ତି ସ୍ଥାନୀୟ ଉପଜିଲ୍ଲାପାଳ। ସେପଟେ 23 ତାରିଖ ନିର୍ବାଚନ ପରେ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀର 62 ନମ୍ବର ବାଘମୁଣ୍ଡା ବୁଥର ଇଭିଏମ୍ ଓ ଭିଭିପ୍ୟାଟ୍ କଣ୍ଟ୍ରୋଲ ରୁମ୍ରେ ଡିପୋଜିଟ୍ ସତ୍ତ୍ୱେ ହିସାବ ନ ମିଳିବାକୁ ନେଇ ସ୍ପଷ୍ଟୀକରଣ ରଖିଛନ୍ତି ସିଇଓ। କହିଛନ୍ତି, ଏହା ଷ୍ଟ୍ରଙ୍ଗ ରୁମ୍ରେ କୌଣସି ସ୍ଥାନରେ ଭୁଲବଶତଃ ରହିଥିଲେ ବି ନିର୍ବାଚନ ସ୍ୱଚ୍ଛତା ଦୃଷ୍ଟିରୁ ଉକ୍ତ ବୁଥରେ ସାନି ମତଦାନ ପାଇଁ ଗତ 24 ତାରିଖରୁ କେନ୍ଦ୍ର ନିର୍ବାଚନ ଆୟୋଗଙ୍କୁ ସୁପାରିଶ କରାଯାଇଛି। ତେବେ ରାଜ୍ୟର ଅନ୍ୟ କୌଣସି ବି ସ୍ଥାନରେ ଇଭିଏମ୍ ସୁରକ୍ଷାରେ ଢିଲା ହେବ ନାହିଁ ବୋଲି ସେ ପ୍ରତିଶ୍ରୁତି ଦେବା ସହ ସମସ୍ତ ଜିଲ୍ଲାପାଳମାନଙ୍କୁ ଏନେଇ କଡ଼ା ନିର୍ଦ୍ଦେଶ ଦିଆଯାଇଥିବା କହିଛନ୍ତି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ।
ଆମର ଷ୍ଟ୍ରଙ୍ଗ ରୁମ୍ ପାଖାପାଖି କିଏ ବି ଯେମିତି ନ ଯାଆନ୍ତୁ, ତା ପାଇଁ ଯାହା ଯାହା ପଦକ୍ଷେପ ନେବାର ଅଛି ଜିଲ୍ଲାପାଳମାନଙ୍କୁ ଆଦେଶ କରିଦିଆଯିବ କି ଏହି ପ୍ରକାରର କୌଣସି ଘଟଣା ନ ହେଉ, ଯାହା ଉପରେ ଲୋକଙ୍କୁ କିଞ୍ଚିତ ମାତ୍ର ବି ଶଙ୍କା ହଉ।
କେନ୍ଦୁଝରରୁ ପ୍ରଣୟ ପାଣି, ଝାରସୁଗୁଡ଼ାରୁ ଭାଗୀରଥୀ ସାହୁ, ପୁରୀରୁ ମଧୁସୂଦନ ମିଶ୍ରଙ୍କ ସହ ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ରଙ୍କ ରିପୋର୍ଟ, ଓଟିଭି।